ଗାଡ଼ି ଆଗରେ ଶୋଇଛି ସ୍ତ୍ରୀ, ରାସ୍ତା ଉପରେ ଚାଲିଛି ହାଇଡ୍ରାମା। ସ୍ତ୍ରୀର ଅଭିଯୋଗ, ମୋ ସ୍ୱାମୀ ରଖିଛି 7 ସ୍ତ୍ରୀ, 35 ବର୍ଷ ହେଲା ଦେଉଛି ନିର୍ଯାତନା। କିନ୍ତୁ ସ୍ୱାମୀ କହୁଛି ବେଜିତ କରିବା ପାଇଁ ଏମିତି କରୁଛି ସ୍ତ୍ରୀ। ଗୋପ ବ୍ଲକ ପରିସର ଭିତରେ ଚାଲିଛି ସ୍ୱାମୀ ସ୍ତ୍ରୀଙ୍କ ହାଇଡ୍ରାମା। ସ୍ୱାମୀ ଗାଡ଼ି ଆଗରେ ଲମ୍ବ ହୋଇ ଶୋଇଛି ସ୍ତ୍ରୀ। ଦୀର୍ଘ 35 ବର୍ଷ ହେବ ମୁଁ ଲଢୁଛି, ମଦ ପିଇ ପରପୁରୁଷ ପାଖକୁ ପଠେଇ ଟଙ୍କା ଆଣି ନ ଦେବାରୁ ସ୍ୱାମୀ ବାରମ୍ବାର ନିର୍ଯାତନା ଦେଉଥିବା ଏବଂ ପ୍ରାୟ 6ରୁ 7 ଜଣଙ୍କୁ ବିବାହ କରିବା ସହ ନିଜ ପତ୍ନୀଙ୍କୁ ପ୍ରତାରଣା କରିଥିବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଏ ମହିଳା ଜଣକ। ଦୀର୍ଘ ବର୍ଷ କୋର୍ଟ ଥାନାକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ବୁଧବାର ଗୋପ ବ୍ଲକ ପରିସରରେ ସ୍ୱାମୀ ଗାଡ଼ି ଆଗରେ ଶୋଇପଡ଼ିଥିଲେ ପତ୍ନୀ ରାଜଲକ୍ଷ୍ମୀ ବିଶ୍ୱାଳ। ନିଜର ହକ୍ ଦାବି କରି କାର ଆଗରେ ଶୋଇ ପ୍ରତିବାଦ ଜଣାଇଥିଲେ। କିଛି ଘଣ୍ଟା ଧରି ବ୍ଲକ ପରିସରରେ ଏଭଳି ହାଇ ଡ୍ରାମା ଦେଖିବାକୁ ଗହଳି ଲାଗିଥିଲା।
ମଦ ଦେଇ ପରପୁରୁଷ ପାଖକୁ ପଠେଇବ, ମୁଁ ପିଇ ତାକୁ ଯେତେବେଳେ ପାଟିକି ଦେବି, ମୋ ପାଟି ପଡ଼ି ପଡ଼ିଯିବ, ମୁଁ ତାକୁ କାଟିଦେବି। ଯେତେବେଳେ କହିବି ହଁ ଚଳିବ, ମୋ ମାଇକିନା ମାନେ ମଦ ପିଉଛନ୍ତି, ତୁ କାହିଁ ପିଇବୁନୁ?
ଦୀର୍ଘ 2 ଘଣ୍ଟା ଧରି ଏହି ହାଇ ପ୍ରୋଫାଇଲ ଡ୍ରାମା ଚାଲିବା ପରେ ଗୋପ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଖବର ମୁତାବକ, ପତି ରାଜକିଶୋରଙ୍କ ଘର ଗୋପ ଥାନା ଅନ୍ତର୍ଗତ ମହନୀପୁର ଗ୍ରାମରେ ହୋଇଥିବା ବେଳେ ପତ୍ନୀ ରାଜଲକ୍ଷ୍ମୀଙ୍କ ଘର କାକଟପୁର ଥାନା ଅଞ୍ଚଳ ରାଇସ୍ ଗ୍ରାମରେ। ପତ୍ନୀଙ୍କ ଅଭିଯୋଗ ଅନୁଯାୟୀ ରାଜକିଶୋର ତାଙ୍କୁ ନିର୍ଯାତନା ଦେବା ସହ ତାଙ୍କ ଛଡ଼ା ଆଉ 6 ଜଣଙ୍କୁ ବିବାହ କରିଛନ୍ତି। କିନ୍ତୁ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ରାଜକିଶୋର। ତାଙ୍କ କହିବା କଥା, ପତ୍ନୀ ତାଙ୍କ ନାଁରେ ମାମଲା ଦାୟର କରିବା ପରେ ସେ ଆଉ ଜଣଙ୍କୁ ବିବାହ କରିଛନ୍ତି।
ଗୋଟେ ବେଜିତ କରିବା, ଗୋଟେ ବଦନାମ କରିବା ଲୋକଙ୍କୁ ତାର ଆଦତ, ତାର ଇଏ ହଉଛି ଏଇଆ।
ନାଇଁ, ସେ କହୁଛନ୍ତି କୋର୍ଟ ଛିଡ଼େଇଛି, ପଇସା ପତ୍ର ନ ମିଳେ।
ନାଇଁ, କୋର୍ଟ ତ ସେ କେସ୍ ହେଇଥିଲା, କେସ୍ ସେ ତା ବାଟରେ ସେ ତା ଇଏ ହେଇଛି। କିନ୍ତୁ ଇଏ ବର୍ତ୍ତମାନ ଯୋଉ କେସ୍ କୋର୍ଟ ସେ ତା ଡାଇଭର୍ସ କେସ୍ କରୁଥିଲା।
କଣ ହେଇଛି କୋର୍ଟରେ? ହୁଁ।
ସେ କହିଲା ମୋ ନାଁରେ କ'ଣ ପ୍ରପର୍ଟି ଅଛି, ସେ କେସ୍ ଫେସ୍ ସବୁ କରୁଥିଲା।
ହୁଁ।
କରିସାରିଲା ପରେ ବର୍ତ୍ତମାନ ସିଏ ତାର କୋର୍ଟ ବାଟରେ କେସ୍ ଚାଲିଛି, ବୁଝିପାରିଲେ କି?
ହୁଁ।
ଇଏ ତାର ମିଛା ଇଏ କରିକି ଯୋଉଠି ଦେଖୁଛି ବେଜିତି କରୁଛି। କ'ଣ ମୋର କ'ଣ ଇଜ୍ଜତ ମତ ମାନ ସମ୍ମାନ କିଛି ନାହିଁ?
ତେବେ ସ୍ୱାମୀ ସ୍ତ୍ରୀଙ୍କ ଏଭଳି ହାଇଡ୍ରାମା ଦେଖି ସ୍ଥାନୀୟ ଲୋକେ ପୁଲିସକୁ ଖବର ଦେଇଥିଲେ ଏବଂ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ଥାନାକୁ ନେଇ ପଚରାଉଚରା କରିଛି। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।